ଜୟ ଶ୍ରୀ ଜଗନ୍ନାଥ। ମା ମାନେ, ଆଜି ଟିକେ ପାଣି କଖାରୁ, ଆରଥରକ ଦେଖିଥିଲି ପ୍ଲେନ୍ ବଡ଼ି, ଏଥରକ ପାଣି କଖାରୁ ବଡ଼ି ଟିକେ ପକାଉଛି। ଏଇ ପାଣି କଖାରୁ ଟିକେ ଏମିତି ଛୋଟ ଛୋଟ କରି କାଟିକିରି, ଆଗେ ତ ଆମେ ସବୁ ପାଳଧୁଆର ଡାଳରେ ବଡ଼ି ଏ ପାଣି କଖାରୁ କୋରା ହେଉଥିଲା, କିଛି ନଥିଲା। ଆମେ ପିଲାଦିନେ ସବୁ ପାଣି କଖାରୁ ଖଣ୍ଡ ଖଣ୍ଡ କରିକିରି ପାଣି କଖାରୁ ଡାଳ, କ'ଣ ପାଳଧୁଆ ଡାଳରେ ଗୋଲ ଗୋଲ କଣ୍ଟା ଥାଏ, ସେ କଣ୍ଟାରେ ସବୁ କୋରା ହୁଏ। କରିକିରି ତାକୁ ବଢ଼ି ପକାଯାଏ। ଆଉ ଏବେ ତ ଆମେ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକିରି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇକିରି ତାକୁ ଛାଣି ଦେଇକିରି ପକାଇଦେଲେ, ପାଣି ନିଗିରି ଗଲେ ତାକୁ ବିରିରେ ଫେଣେଇ ଦେଇକିରି ପକାଇଦେଲେ ହେଲା। ଆଉ ଆଗେ କେତେ କଷ୍ଟ କରୁଥିଲେ, ଏବେ ତ ସବୁ ସହଜ ହେଇଗଲାଣି। ଆଉ ମୁଁ ଏ ତାକୁ ସବୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ତାକୁ ଗୋଟା କପଡ଼ାରେ ବାନ୍ଧିକିରି ତାପରେ ଗୋଟା ଓଜନିଆ ଜିନିଷ ଥୋଇଦେଲେ ସେ ପାଣି ସବୁ ନିଗିରି ଯିବ। ଆଉ ସେ ପାଣି କଖାରୁର ପାଣିକି ଜୁସ୍ କରି ପିଇଦେବ, ସେଇଟା ଲେମ୍ବୁ ଲୁଣ ପକେଇକିରି, ସେଇଟା ବି ବଢ଼ିଆ, ଦେହ ପାଇଁ ଭାରି ଉପକାର। ମୁଁ ବି ସେମିତି କରୁଛି, ସେ ପାଣି କଖାରୁ ପାଣିକି ପକାଇ ଦେଉଛି। ଆଉ ବିରି ବାଟି ଦେଇଛି, ତା ଦେହରେ ଜିରା, ହେଙ୍ଗୁ ଆଉ ଇଏ ଲଙ୍କା ଫଙ୍କା ଯିଏ ଏମିତି ପକାଇବ, ପକେଇକି ତାକୁ ଫେଣେଇକିରି, ଆଉ ଫେଣେଇଲେ ତ ଫେଣ ବାହାରିଯିବ ଏକାଥରେ, ଖୁଆପିଠି ସବୁ ହୁଗୁଳିଯିବ ଫେଣେଇକିରି ପକେଇବାକୁ। ଆଉ ପାଣି କଖାରୁ ଏଇ ଫେଣେଇ ଦେଲେ ପୁରା ବଢ଼ି ପାଣି ଦେହରେ ପକେଇଦେବ, ସେ ପୁରା ଭାସି ଉଠିବ। ଆଉ ଯେଉଁଟା ନ ଫେଣା ହେଇଥିବ ସେଗୁଡ଼ା ପକେଇଦେବ, ସେ ତ ବୁଡ଼ିଯିବ। ଜାଣିବ, ଏମିତି ଫେଣେଇ ଦେଲେ ପୁରା ଫୁଲ ଭଳିଆ ସେ ପାଣିରେ ଭାସିବ। ତେଣୁ ସେମିତି କରିଦେଇକିରି ତାକୁ ବଢ଼ି ପକେଇଦେଲେ ହେବ। ଆଉ ମୁଁ ଏଇ ଛାତ ଉପରେ ପକେଇ ଦେଉଛି ଟିକେ, ସେଇଆକୁ ଫେଣେଇକିରି ପକେଇଦେବି ଆଉ ହେଇଯିବ ବଢ଼ି ମୋର। ଏ ବର୍ଷର ବଢ଼ି ସବୁ ପାରିଦେବି, ପାରିଦେଉଛି। ଆଉ ଏମିତି କରିକିରି, ଆଉ ଏବେ ତ କିଣା ବଢ଼ି ଯେଉଁ ମୁଣ୍ଡା ମୁଣ୍ଡା ବଢ଼ି, ଏବେ ସେ ପାଣିରେ ପକେଇଲେ ବି ଫୁଲିବନି। ଆଉ ଏମିତି ପାଣି କଖାରୁ ବଢ଼ି ତ ଫେଣେଇ ଫେଣେଇକିରି ହାତ ପୁରା ଘୋଳେଇ ହେଇଯିବ। ଆଉ ମଞ୍ଜି ଦୁଇଟା ପାଣି କଖାରୁ ମଞ୍ଜି ଥିଲା, ତାକୁ ବି ଦୁଇଟା ମୁଁ ବଢ଼ି ପକେଇ ଦେଇଛି। ଆଉ ସଇଲା। ଆଉ ଏ ମାଙ୍କଡ଼ ତ ଯାହା କରୁଛନ୍ତି,